ନମସ୍କାର, ଆଜିର କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନକୁ ସ୍ୱାଗତ କରୁଛି ମୁଁ ମାନସ। ଆଗାମୀ ନିର୍ବାଚନ ପାଇଁ ବିଧିବଦ୍ଧ ଭାବରେ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ସେଥିପାଇଁ ଅଘୋଷିତ ଭାବରେ ସମସ୍ତ ରାଜନୈତିକ ଦଳଗୁଡ଼ିକର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବିଜେପି ଏବଂ କଂଗ୍ରେସ ଭଳି ଜାତୀୟ ଦଳର ତୁଙ୍ଗ ନେତାଙ୍କ ଫୋକସରେ ରହିଛି ଓଡ଼ିଶା। ସେଥିପାଇଁ ସେମାନେ ଘନ ଘନ ଓଡ଼ିଶାକୁ ଗସ୍ତ କରୁଛନ୍ତି ଏବଂ ଏକ ପ୍ରକାର ନିର୍ବାଚନୀ ବିଗୁଲ ବଜାଇ ସାରିଲେଣି। ଅପରପକ୍ଷେ ଆଞ୍ଚଳିକ ଦଳ ହୋଇଥିଲେ ମଧ୍ୟ ବିଜେଡି କୌଣସି କ୍ଷେତ୍ରରେ ତାର ପ୍ରସ୍ତୁତିରେ କୌଣସି ଅବହେଳା କରୁନାହିଁ। ନିର୍ବାଚନ ପୂର୍ବରୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବା ସହ ସେଥିରେ ଭୋଟର ଏବଂ ନାଗରିକଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଦେଇ ସେମାନଙ୍କୁ ଆକୃଷ୍ଟ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପୁଣି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜୟର ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇ ଦଳର ସ୍ଥିତି ମଜବୁତ କରିବାକୁ ମଧ୍ୟ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ତେବେ କେଉଁ ନିର୍ବାଚନ ମଣ୍ଡଳୀରେ କାହାକୁ ମିଳିବ ଟିକେଟ୍ ଏବଂ ସେଥିପାଇଁ କେମିତି ରହିଛି ସେମାନଙ୍କ ପ୍ରସ୍ତୁତି, ତାକୁ ନେଇ ଆମର ଉପସ୍ଥାପନା କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନ୍। ଏଥର ଦେଖିବା ନୂଆପଡ଼ା ଏବଂ ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀ କେମିତି ରହିଛି ରାଜନୈତିକ ପାଣିପାଗ। ଓଡ଼ିଶା ଛତିଶଗଡ଼ ସୀମାରେ ରହିଛି ନୂଆପଡ଼ା ଜିଲ୍ଲା। ମାଓ ଉପଦ୍ରୁତ ଏହି ଜିଲ୍ଲାର ରାଜନୈତିକ ପାଣିପାଗ ରାଜ୍ୟ ରାଜନୀତିରେ ଗୁରୁତ୍ୱ ବହନ କରେ। ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ବିଧାୟକ ବିଭିନ୍ନ ସମୟରେ ରାଜ୍ୟରେ ମନ୍ତ୍ରୀପଦ ସମ୍ଭାଳି ଅଞ୍ଚଳର ଗୌରବ ବୃଦ୍ଧି କରିଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଗଠନ ହେବା ପରେ ଘାସିରାମ ମାଝୀ ସର୍ବାଧିକ ଥର ଏଠାରୁ ବିଧାୟକ ଭାବରେ ବିଜୟୀ ହୋଇ ମନ୍ତ୍ରୀ ମଧ୍ୟ ହୋଇଥିଲେ। ହେଲେ ପ୍ରତ୍ୟେକ ମତଦାନ ପୂର୍ବରୁ ନୂଆପଡ଼ାର ରାଜନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ଘଟେ ଏବଂ ନିର୍ବାଚନରେ ଏହାର ପ୍ରଭାବ ଦେଖିବାକୁ ମିଳେ। ଆଗାମୀ ନିର୍ବାଚନରେ ମଧ୍ୟ ବିଭିନ୍ନ ଦଳରେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ସେହି ଅନୁପାତରେ ବଢ଼ିବାରେ ଲାଗିଛି।
ନୂଆପଡ଼ା ନିର୍ବାଚନ ମଣ୍ଡଳୀ 1951 ମସିହାରେ ଗଠିତ ହୋଇଥିଲା। 1961ରେ ନିର୍ବାଚନରେ ଏହି ଆସନରୁ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ନିର୍ବାଚିତ ହୋଇଥିଲେ। ସେ ପୁଣି 1971ରେ ସ୍ୱତନ୍ତ୍ର ପାର୍ଟି, 1977 ଏବଂ 1985ରେ ଜନତା ପାର୍ଟି ଏବଂ 1990 ଓ 1995ରେ ଜନତା ଦଳର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେ ବହୁବାର ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନର ବିଜେପିର ରାଜ୍ୟ ସଭାପତି ବସନ୍ତ କୁମାର ପଣ୍ଡା ଏଠାରୁ 2000 ଓ 2014ରେ ନିର୍ବାଚିତ ହୋଇଛନ୍ତି। ରାଜେନ୍ଦ୍ର ଢୋଲକିଆ 2004ରେ ସ୍ୱାଧୀନ ଓ 2009ରେ ବିଜେଡି ପ୍ରାର୍ଥୀ ଭାବରେ ବିଜୟ ହୋଇଥିଲେ। ଓଡ଼ିଶା ସୀମାନ୍ତବର୍ତ୍ତୀ ଜିଲ୍ଲା ନୂଆପଡ଼ାରେ ଛତିଶଗଡ଼ ରାଜ୍ୟର ଅନେକ ପ୍ରଭାବ ପଡ଼େ। ଏଠାରେ ଏପର୍ଯ୍ୟନ୍ତ ହୋଇଥିବା 14ଟି ନିର୍ବାଚନରେ ବିଭିନ୍ନ ଦଳ ମିଶ୍ରିତ ଫଳ ପାଇଛନ୍ତି। ତେବେ ବିଜୁ ଜନତା ଦଳର ପତିଆରା ଏଠାରେ ଦେଖିବାକୁ ମିଳେନାହିଁ। 2009ରେ ଏଠାରୁ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ବିଜୟ ହୋଇଥିଲେ। 2009ରେ ରାଜେନ୍ଦ୍ର ଢୋଲକିଆ 56,874 ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ବସନ୍ତ କୁମାର ପଣ୍ଡା 34,254 ଖଣ୍ଡ ଭୋଟ ପାଇଥିଲେ ଏବଂ କଂଗ୍ରେସ ପ୍ରାର୍ଥୀ ସରୋଜ କୁମାର ସାହୁଙ୍କୁ 22,450 ଭୋଟ ମିଳିଥିଲା। ଏହାଛଡ଼ା ବହୁଜନ ସମାଜ ପାର୍ଟିର ପ୍ରାର୍ଥୀ ଘାସିରାମ ମାଝୀ 17,823 ଭୋଟ ପାଇଥିଲେ। ହେଲେ 2014 ବେଳକୁ ଏହି ଦୃଶ୍ୟପଟରେ ପରିବର୍ତ୍ତନ ହୋଇଥିଲା। ବିଏସ୍ପି ପ୍ରାର୍ଥୀ ଘାସିରାମ ମାଝୀ କଂଗ୍ରେସରେ ଯୋଗ ଦେଇ ହାତ ଟିକେଟରେ ନିର୍ବାଚନ ଲଢ଼ିଥିଲେ। ବିଜେପି ମଧ୍ୟ ତାର ସ୍ଥିତିରେ ଉନ୍ନତି ଆଣିଥିଲା। ଦଳୀୟ ପ୍ରାର୍ଥୀ ବସନ୍ତ କୁମାର ପଣ୍ଡା 55,817 ଭୋଟ ପାଇ ବିଜୟ ହୋଇଥିଲେ। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ 46,207 ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 39,654 ଭୋଟ ପାଇଥିଲେ।
ବିଗତ କେତେକ ନିର୍ବାଚନରେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରାର୍ଥୀଙ୍କ ପ୍ରଦର୍ଶନକୁ ଆଧାର କରି ଆଗାମୀ ନିର୍ବାଚନରେ ଦଳ କାହାକୁ ଟିକେଟ୍ ଦେବ ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଇତିମଧ୍ୟରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଦଳ ବଦଳ କରିଥିବା ବେଳେ ପ୍ରମୁଖ ରାଜନୈତିକ ଦଳରେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ସେହି ଅନୁପାତରେ ବଢ଼ିବାରେ ଲାଗିଛି। କେନ୍ଦ୍ରୀୟ ଯୋଜନାକୁ ଏବଂ ନରେନ୍ଦ୍ର ମୋଦିଙ୍କ ଛବିକୁ ଆଧାର କରି ବିଜେପି ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି।
ପଶ୍ଚିମ ଓଡ଼ିଶା ସୀମାନ୍ତରେ ଥିବା ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ସବୁବେଳେ ରହିଆସିଛି। ବର୍ତ୍ତମାନ ଏ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଥିବା ବିଧାୟକ ବସନ୍ତ କୁମାର ପଣ୍ଡା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଅଛନ୍ତି। ସେହି ହିସାବରେ ଏହି ଆସନର ମଧ୍ୟ ଗୁରୁତ୍ୱ ଅନେକ ମାତ୍ରାରେ ବଢ଼ିଯାଇଛି। ଗତ ନିର୍ବାଚନରେ ବିକାଶର ନାରା ଦେଇ ନୂଆପଡ଼ା ଭୋଟରଙ୍କୁ ଆକୃଷ୍ଟ କରିଥିଲେ ବସନ୍ତ ପଣ୍ଡା। 2000 ନିର୍ବାଚନ ପରେ 2014ରେ ପୁଣି ଥରେ ବିଧାୟକ ହୋଇଥିଲେ ବସନ୍ତ ପଣ୍ଡା। ନୂଆପଡ଼ା ଭଳି ଏକ ମାଓ ଉପଦ୍ରୁତ ଅଞ୍ଚଳରେ ଚାଷବାସର ଉନ୍ନତି ଦିଗରେ ବସନ୍ତ କାମ କରିବେ ବୋଲି ନାରା ଦେଇଥିଲେ। ହେଲେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ଜଡ଼ାମୁଣ୍ଡା ଏବଂ ପତୋରା ଡ୍ୟାମ୍ ଏବେ ବି ଅଲୋଡ଼ା ହୋଇପଡ଼ିଛି। ଏହି ଦୁଇ ଡ୍ୟାମ୍ରୁ ଯେଭଳି ଭାବରେ ଜଳସେଚନ ହେବା କଥା, ସେହିପରି ଏପର୍ଯ୍ୟନ୍ତ ହୋଇପାରିନି। ଫଳରେ ନୂଆପଡ଼ାରେ ମରୁଡ଼ି ପ୍ରାୟତଃ ସାଧାରଣ ହୋଇଗଲାଣି। ଏହାଛଡ଼ା 353 ନମ୍ବର ଜାତୀୟ ରାଜପଥ ନିର୍ମାଣରେ ଅବହେଳା ସହିତ ଜିଲ୍ଲାରେ ଶିକ୍ଷା, ଏବଂ ପାନୀୟ ଜଳ ମଧ୍ୟ ଏକ ପ୍ରମୁଖ ସମସ୍ୟା ହୋଇ ରହିଛି। ତେବେ ଏହିସବୁ କାମକୁ ଆଗାମୀ ଦିନରେ ଅଧିକ ତ୍ୱରାନ୍ୱିତ କରାଯିବ ଏବଂ ଜିଲ୍ଲାରେ ବିକାଶ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବିଧାୟକ ବସନ୍ତ ପଣ୍ଡା।
ଓଡ଼ିଶାରେ ମିଶନ 120କୁ ଲକ୍ଷ୍ୟ ରଖିକରି ଭାରତୀୟ ଜନତା ପାର୍ଟି 37,606 ବୁଥରେ ସଂଗଠନକୁ ମଜବୁତ କରିছে। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋର ପ୍ରମୁଖ ଭୂମିକା ରହିବ ଏବଂ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ଲୋକଙ୍କର ଆଶୀର୍ବାଦରେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମୋତେ ଯେଉଁ ଜାଗାରେ ପାର୍ଟି ନିର୍ଦ୍ଦେଶ ଦେବ, ସେଇ ଜାଗାରେ ମୁଁ ନିର୍ବାଚନ ଲଢ଼ିବି।
ତେବେ ନୂଆପଡ଼ା ଜିଲ୍ଲାରେ କେବଳ ବିଧାୟକ ବସନ୍ତ ପଣ୍ଡା ନୁହନ୍ତି, ବରଂ ଅନ୍ୟ ନେତା ମଧ୍ୟ ବିଜେପିର ଆଶାୟୀ ତାଲିକାରେ ରହିଛନ୍ତି। କେନ୍ଦ୍ର ସରକାରଙ୍କ କଲ୍ୟାଣକାରୀ ଯୋଜନାର ସଫଳତା ଏବଂ କେତେକ ଯୁବ ନେତା ମଧ୍ୟ ଦଳୀୟ ଟିକେଟ୍ ପାଇବାକୁ ଆଶା ରଖିଛନ୍ତି।
ଦୀର୍ଘ 29-30 ବର୍ଷ ହେଲାନି କାମ କରୁଛି। ଭାରତୀୟ ଜନତା ପାର୍ଟିର ସଂଗଠନ ପ୍ରତି ଏବଂ ବିଚାରଧାରା ପ୍ରତି ସମର୍ପିତ ଭାବରେ, ନିଷ୍ଠାପର ଭାବରେ ଆମେ କାମ କରି ଆସିଛୁ। ଆମେ ବିଭିନ୍ନ ସ୍ତରରେ, ଗ୍ରାସରୁଟ୍ ସ୍ତରରୁ, ବୁଥ ସ୍ତରରୁ ନେଇକରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବିଭିନ୍ନ ସଂଗଠନରେ, ମାନେ ପାର୍ଟିର ସଂଗଠନ ବିଭିନ୍ନ କାର୍ଯ୍ୟକ୍ରମରେ ସବୁବେଳେ ନିଜକୁ ଜଡ଼ିତ କରିଛୁ। ପାର୍ଟି ଯେତେବେଳେ ଯାହା ଦାୟିତ୍ୱ ଦେଇଛି, ଆମେ କାମ କରିଛୁ। ଭାରତୀୟ ଜନତା ପାର୍ଟି ଆମର ପ୍ରାର୍ଥୀତ୍ୱକୁ ନିଶ୍ଚୟ ବିଚାରକୁ ନେବ ଏବଂ ପାର୍ଟି ଯଦି ଆମକୁ ଟିକେଟ୍ ଦିଏ, ତାହେଲେ ପାର୍ଟିକୁ ଆମେ ନିରାଶ କରିବୁ ନାହିଁ, ନିଶ୍ଚିତ ଭାବରେ ଜିତିକିରି ଗୋଟେ ସିଟ୍ ଦେବୁ।
ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଏବେ ବିଜେପି ହାତରେ ଥିବାବେଳେ ପୁଣି ଥରେ ଏହାକୁ ହାତେଇବାକୁ ପୁରା ଦମ ଲଗାଇ ଦେଇଛି ବିଜୁ ଜନତା ଦଳ। ବିଧାୟକ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ ରାଜେନ୍ଦ୍ର ଢୋଲକିଆ। ହେଲେ ଗତ 2014 ନିର୍ବାଚନରେ ପରାସ୍ତ ହୋଇଥିଲେ ମଧ୍ୟ ଆଗାମୀ ନିର୍ବାଚନରେ ବିଜୟ ହେବାକୁ ଆଶା ରଖିଛନ୍ତି।
ରାଜ୍ୟ ସରକାରଙ୍କ ଅନେକ ଜନକଲ୍ୟାଣକାରୀ ଯୋଜନା ଏବଂ ସଫଳତାକୁ ଆଧାର କରି ବିଜୁ ଜନତା ଦଳ ପୁଣି ଥରେ ଏହି ଆସନରେ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି। ବିଧାୟକ ରହିସାରିଥିବା ରାଜେନ୍ଦ୍ର ଢୋଲକିଆ ପୁଣି ଥରେ ଟିକେଟ୍ ପାଇ ଏହି ଆସନରୁ ବିଜୟୀ ହେବେ ବୋଲି ନିଶ୍ଚିତ ଅଛନ୍ତି। ନୂଆପଡ଼ା ଜିଲ୍ଲାରେ ଥିବା ଜଡ଼ାମୁଣ୍ଡା ଏବଂ ପତରା ଡ୍ୟାମ୍ରୁ ଜଳସେଚନ ଏ ନିର୍ବାଚନ ମଣ୍ଡଳୀ ପାଇଁ ଏକ ପ୍ରମୁଖ ପ୍ରସଙ୍ଗ ହୋଇଥିବା ବେଳେ ଏହାକୁ ନିଜ ପକ୍ଷରେ ଅସ୍ତ୍ର କରିବାକୁ ବିଜେଡି ଲକ୍ଷ୍ୟ ରଖିଛି।
2014ରେ ଯାହା ରେଜଲ୍ଟ ବାହାରିଥିଲା, ସେଦିନରୁ ଆମେ ଲୋକ ସଂଘରେ ସମ୍ପର୍କରେ ରହିଛୁ, ଲୋକଙ୍କ ସମସ୍ୟାକୁ ସମାଧାନ କରିଛୁ। ସରକାରଙ୍କର ଯେତେ ଯୋଜନା ଏହି 5 ବର୍ଷ ଭିତରେ ବାହାରିଲା, ସେ ସବୁ ଯୋଜନାକୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଯାହା ମୋର କର୍ତ୍ତବ୍ୟ ରହିଛି, ମୁଁ ନିଷ୍ଠାପୂର୍ବକ ମୁଁ କରିଛି। ମୋତେ ପୂର୍ଣ୍ଣ ବିଶ୍ୱାସ, ଲୋକମାନେ ଏହି କାମକୁ ସମ୍ମାନ ଦେବେ, ଏହା ମୋର ଆଶା ଓ ବିଶ୍ୱାସ।
ଆଗାମୀ ନିର୍ବାଚନ ପାଇଁ ବିଜେପି ଏବଂ ବିଜେଡି ସେମାନଙ୍କ ରଣନୀତି ପ୍ରସ୍ତୁତ କରୁଥିବା ବେଳେ କଂଗ୍ରେସ ମଧ୍ୟ ଅନେକ ବର୍ଷ ପରେ ଏହି ନିର୍ବାଚନ ମଣ୍ଡଳୀକୁ କବ୍ଜା କରିବାକୁ ଉଦ୍ୟମ କରୁଛି। ପୂର୍ବତନ କଂଗ୍ରେସ ଜିଲ୍ଲା ସଭାପତି ସରୋଜ କୁମାର ସାହୁ ବିଜେଡିରେ ଯୋଗ ଦେଇଥିବା ବେଳେ ଘାସିରାମ ମାଝୀଙ୍କ ନାମ କଂଗ୍ରେସର ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ରହିଛି। ଘାସିରାମ ମାଝୀଙ୍କ ବ୍ୟକ୍ତିଗତ ଜନସମ୍ପର୍କ ଏବଂ କଂଗ୍ରେସର ପକେଟ୍ ଭୋଟକୁ ଆଧାର କରି କଂଗ୍ରେସ ଏଠାରେ ବିଜୟ ହେବ ବୋଲି ଆଶା ରଖିଛି।
ଓଡ଼ିଶା ସୀମାନ୍ତରେ ଥିବା ନୂଆପଡ଼ା ଜିଲ୍ଲାରେ ପଡ଼ୋଶୀ ଛତିଶଗଡ଼ର ଅନେକ ପ୍ରଭାବ ଦେଖିବାକୁ ମିଳେ। ସେଠାରେ କଂଗ୍ରେସ ଶାସନକୁ ଫେରିବା ପରେ ଏବେ ନୂଆପଡ଼ାରେ ମଧ୍ୟ ତାହା ଦେଖିବାକୁ ମିଳିବ ବୋଲି କେତେକ ଭୋଟର ଆଶା ରଖିଛନ୍ତି। ତେବେ ସେଠାରୁ ପୁଣି ଥରେ କଂଗ୍ରେସ ଟିକେଟ୍ ପାଇବାକୁ ଆଶା ରଖିଥିବା ଘାସିରାମ ମାଝୀ ଆଗାମୀ ନିର୍ବାଚନରେ ବିଜୟୀ ହେବେ ବୋଲି ଆଶାବାଦୀ ରହିଛନ୍ତି। ରାହୁଲ ଗାନ୍ଧୀଙ୍କ ଗସ୍ତ ଏବଂ ଛତିଶଗଡ଼ରେ ଚାଷୀଙ୍କୁ କଂଗ୍ରେସ ସରକାର ଦେଇଥିବା ସୁବିଧା ଏବଂ ପ୍ରତିଶ୍ରୁତିକୁ ଆଧାର କରି କଂଗ୍ରେସ ସେଠାରେ ବିଜୟୀ ହେବ ବୋଲି ନିଜେ ଘାସିରାମ ମାଝୀ କହିଛନ୍ତି। ନୂଆପଡ଼ା ଷ୍ଟେସନକୁ ସ୍ୱତନ୍ତ୍ର ମାନ୍ୟତା ସହିତ ଦ୍ରୁତଗାମୀ ଟ୍ରେନ୍ ରହଣି ଦାବି ମଧ୍ୟ କଂଗ୍ରେସ ପ୍ରାର୍ଥୀଙ୍କ ସପକ୍ଷରେ ଯିବା ସମ୍ଭାବନା ରହିଛି।
ବିଗତ 24 ବର୍ଷ ହେଲା ନୂଆପଡ଼ା ବିଧାନସଭାରେ ମୁଇଁ ରାଜନୀତିରେ ସକ୍ରିୟ ରହିଛି। ସବୁବେଳେ ସର୍ବସାଧାରଣ ମଙ୍ଗଳ ପାଇଁ ଆନ୍ଦୋଳନ ଜରିଆରେ, ଶିକ୍ଷାର ଆନ୍ଦୋଳନ ହଉ, ସ୍ୱାସ୍ଥ୍ୟର ଆନ୍ଦୋଳନ ହଉ, ଦଲିତ ଅଧିକାର କଥା ହଉ, ଆଦିବାସୀ ହଉ, ପ୍ରଶାସନ ଦାବି କରି ଆସୁଛି। ମୁଁ ଯଦି ବିଧାୟକ ହିସାବରେ ଯଦି ନିର୍ବାଚିତ ହେବି, ସର୍ବପ୍ରଥମେ ଶାସନ ପ୍ରଶାସନ ଲାଗି ରହିଥିବା ଅନିୟମିତତା, ଭ୍ରଷ୍ଟାଚାରକୁ ଏବଂ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ମୁଁ ବେଶୀ ଷ୍ଟ୍ରେସ୍ ଦେବି।
ଆଗାମୀ ନିର୍ବାଚନରେ ନୂଆପଡ଼ାରେ ବାଜିମାତ କରିବାକୁ ବିଭିନ୍ନ ଦଳର ପ୍ରାର୍ଥୀ ସେମାନଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି। ହେଲେ ନୂଆପଡ଼ା ଜିଲ୍ଲାର ଭୋଟର କିଛି ଅଲଗା କଥା କହୁଛନ୍ତି, ଆସନ୍ତୁ ଶୁଣିବା।
ସରକାର ଆମକୁ ସବୁ ସୁବିଧା କରୁଛେ ଆର୍ ଘର ବେଲେ ଘର ଦଉଛେ, ଭତ୍ତା ଭତ୍ତା ଦଉଛେ, ଆର୍।
ସବୁ କିଛି ସୁବିଧା କରବାର୍ ଅଛି, ସେଥିଲାଗି ଆମେ ନବୀନ ସରକାର ଭୋଟ ଦେମୁ।
ଆମର ନୂଆପଡ଼ା ଅଞ୍ଚଳନେ ଆମକେ ଭଲ୍ କିନା ପେନ୍ ନେଇ ମିଲବାର୍। ଆମର୍ ଦାନ୍ତ ମୁଡ଼ କଲିଆ ହେଇକରି ଆମର୍ ରୋଗ ବ୍ୟାଧି ବିକଲାଙ୍ଗ ବି ହେଇଯାଉଛୁ ଆମର୍ ଏରିଆ। ଆର୍ ଇ ଚାଲୁ ସରକାର ଯେନ୍ ଦୁଇ ଦୁଇ ଥର ଦେଖଲୁ ନା, ଆରୁ ବର୍ତ୍ତମାନ ଏବେ ଆମେ ବିଜେପି କେ ଏକା ଭୋଟ ଦେମୁ।
ଆମେ ଧାନ ଚାଷ କରୁଛୁଁ, ତ ଏବେ କଂଗ୍ରେସକେ ଭୋଟ ଦେବାକେ ଆମେ ଚାହୁଁଛୁଁ। ତ ବିଜେପି ବିଜେଡ଼ି କେନା ସହଯୋଗ କରୁଛେ, ଆମକେ 2500 ଟଙ୍କା ଧାନ କୁଇଣ୍ଟାଲ କରିଛେ, ତ କଂଗ୍ରେସ ସରକାର ତାକୁ ଏକା ଆମେ ଭୋଟ ଦେମୁ।
ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଏବେ ବି ଅନେକ ସମସ୍ୟା ପୁରୁଣା ହୋଇ ରହିଯାଇଛି। ଶିକ୍ଷା, ବିଜୁଳି, ପାନୀୟ ଜଳ, ଜଳସେଚନ, ରାସ୍ତାଘାଟ ଏବେ ମଧ୍ୟ ଅପହଞ୍ଚ ହୋଇ ରହିଛି। ହେଲେ ଅନେକ ଦଳ ଆମେ ନିଜ କ୍ଷମତାକୁ ଆସିଲେ ସବୁ ସମସ୍ୟାର ସମାଧାନ କରିବୁ ବୋଲି ଭୋଟରମାନଙ୍କୁ ଏମାନେ ମତାଇବାରେ ଲାଗି ପଡ଼ିଛନ୍ତି। ଯାହାକି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଶବ୍ଦ ଶବ୍ଦରେ ଛୁଟୁଛି ଭୋଟ ଦେବ କାହାକେ ବୋଲି ଏହି ନାରା ବର୍ତ୍ତମାନ ଚାଲି ରହିଛି। ହେଲେ ଭୋଟର କାହାକୁ ବାଛୁଛନ୍ତି ଏବଂ କାହାକୁ ବିଜୟ ମୁକୁଟ ଦେଉଛନ୍ତି ଏବଂ କିଏ ସିଂହାସନରେ ବସୁଛି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଗଣେଶ ରଣା, MBC news.
Constituency କାଉଣ୍ଟଡାଉନରେ ଦେଖିଲେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ରାଜ୍ୟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପାରାଦୀପରେ କ'ଣ ରହିଛି ରାଜନୈତିକ ହାଲଚାଲ।